200 ମିଟର ଭିତରେ ଯେଉଁ ବଗି ଥିଲା, ପ୍ରତ୍ୟେକ ବଗିରେ ଲୋକମାନେ ଚିତ୍କାର କରୁଥାନ୍ତି। ଆମେ ସେମାନଙ୍କୁ କେଉଁଭଳି ଭାବରେ ଉଦ୍ଧାର କରିବା ସେ କଥା ଚିନ୍ତା କଲୁ। ଗୋଟେ ଗୋଟେ ବଗିରେ ପାଖରୁ ସବୁ ସିଡ଼ି ଆଣିଲୁ। ସେତେବେଳେ ଯେହେତୁ ଲାଇଟ୍ ନଥିଲା, ଟର୍ଚ୍ଚ ଆଉ ମୋବାଇଲ ଲାଇଟ୍ ମାଧ୍ୟମରେ ସେମାନଙ୍କୁ କାଚ ଭାଙ୍ଗି ବାହାର କରିବାର ବନ୍ଦୋବସ୍ତ କଲୁ। ସବୁ କମ୍ପାର୍ଟମେଣ୍ଟରେ ଇଞ୍ଜୁରି ଥିଲେ। ଯେଉଁ କମ୍ପାର୍ଟମେଣ୍ଟ ଦୁଇଟି ତିନିଟି ନୋ ଇଞ୍ଜୁରି ଭିତରକୁ ଗଳିଥିଲା, ସେମାନଙ୍କ ଭିତରେ ପ୍ରାୟ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ସେମାନଙ୍କର କାଚକୁ ଭାଙ୍ଗିକି 20 ଫୁଟ ତଳେ, ନ୍ୟାସନାଲ ରେଲୱେ ଲାଇନର 20 ଫୁଟ ତଳେ ସେ ବଗି ପଡ଼ିଥିଲା। ସେ କାଚକୁ ଭାଙ୍ଗିକି ବାହାର କରିବା ମଧ୍ୟ କାଠିକର ପାଠ।
ଆମେ ଆଜି ଆସି ପହଞ୍ଚିଛୁ ବାହାନଗା ବ୍ଲକର ତିନି ତିନି ଥର ହୋଇଥିବା ବ୍ଲକ ଚେୟାରମ୍ୟାନ ଶରତ ରାଜଙ୍କ ବ୍ୟକ୍ତିଗତ କାର୍ଯ୍ୟାଳୟ। ଘଟଣା ଦିନ ରେଳର ଯେଉଁ ଦୁର୍ଘଟଣା ଘଟିଲା, କରମଣ୍ଡଳ ଏବଂ ଯଶବନ୍ତପୁର ହାୱଡ଼ା ଦୁର୍ଘଟଣା ଘଟିଲା, ସେଦିନ ସେ ଏଇଠି ଥିଲେ। ଖବର ପାଇକି ମାତ୍ର 100 ମିଟର ଦୂର ଦୁର୍ଘଟଣାସ୍ଥଳ ଦୌଡ଼ି ଯାଇଥିଲେ ଏବଂ ତାଙ୍କର ସହକର୍ମୀ, ବନ୍ଧୁ, କର୍ମୀମାନଙ୍କୁ ନେଇକି ଦୌଡ଼ି ଯାଇଥିଲେ ଉଦ୍ଧାର ପାଇଁ। ଆମେ ତାଙ୍କୁ ପଚାରିବା ସିଧାସଳଖ ଯେ ସେଦିନ ଘଟଣାର କ'ଣ ହେଇଥିଲା। ଆଜ୍ଞା, ଆପଣ କହିବେ ସେଦିନ କ'ଣ ଖବର?
ସେଦିନ ଶୁକ୍ରବାର 2 ତାରିଖ ଥିଲା। ସନ୍ଧ୍ୟା 6ଟା 55ରେ ଆକ୍ସିଡେଣ୍ଟ ହେଲା। 7ଟା 2-3 ସୁଦ୍ଧା ମୁଁ ଆକ୍ସିଡେଣ୍ଟ ସ୍ଥଳରେ ପହଞ୍ଚିଥିଲି, ଯେତେବେଳେ କି ଏରିଆଟା ସମ୍ପୂର୍ଣ୍ଣ ଅନ୍ଧକାର ଥିଲା। ବଗି ଗୁଡ଼ିକ ଏପଟ ସେପଟ ହୋଇ 200 ମିଟର ଭିତରେ ସବୁ ଛିନଛତ୍ର ହେଇକି ପଡ଼ିଥିଲା। ଲୋକଙ୍କର ଚିତ୍କାର ଶୁଭୁଥିଲା। ଆମେ ପହଞ୍ଚିଲା ପରେ ଆମେ ପ୍ରାୟ ଏ ଅଞ୍ଚଳର ବହୁ ଲୋକ ତାପରେ ଆସ୍ତେ ଆସ୍ତେ ପହଞ୍ଚିଗଲେ। ମାନେ 200 ମିଟର ଭିତରେ ଯେଉଁ ବଗି ଥିଲା, ପ୍ରତ୍ୟେକ ବଗିରେ ଲୋକମାନେ ଚିତ୍କାର କରୁଥାନ୍ତି। ଆମେ ସେମାନଙ୍କୁ କେଉଁଭଳି ଭାବରେ ଉଦ୍ଧାର କରିବା ସେ କଥା ଚିନ୍ତା କଲୁ। ଗୋଟେ ଗୋଟେ ବଗିରେ ପାଖରୁ ସବୁ ସିଡ଼ି ଆଣିଲୁ। ସେତେବେଳେ ଯେହେତୁ ଲାଇଟ୍ ନଥିଲା, ଟର୍ଚ୍ଚ ଆଉ ମୋବାଇଲ ଲାଇଟ୍ ମାଧ୍ୟମରେ ସେମାନଙ୍କୁ କାଚ ଭାଙ୍ଗି ବାହାର କରିବାର ବନ୍ଦୋବସ୍ତ କଲୁ। ବନ୍ଦୋବସ୍ତ କଲା ପରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଆଇଜି ସାର୍ ଅଛନ୍ତି, ସେ ମଧ୍ୟ ଫୋନ୍ କରିଥିଲେ। ମୁଁ ସିଡିଏମ୍କୁ ମଧ୍ୟ ଫୋନ୍ କରିଥିଲି। ତୁରନ୍ତ ଆମ୍ବୁଲାନ୍ସ ପଠାଇବାକୁ ବାହାନଗାକୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି।
କେତେ ପାଖାପାଖି ସେତେବେଳେ ମୃତ୍ୟୁବରଣ କରିଥିଲେ ବା ଆହତ ହେଇଥିଲେ ପ୍ରାଥମିକ ଭାବେ?
ପ୍ରାଥମିକ ଭାବେ ଆକଳନ କରିବା ତ ମୁସ୍କିଲ ଥିଲା। ଆକଳନ ଏପରିକି ଦିନ ରାତି 7ଟା ତ ପାଖାପାଖି ଆକ୍ସିଡେଣ୍ଟ ହେଲା, ରାତି 10ଟା 11ଟା ପର୍ଯ୍ୟନ୍ତ ମଧ୍ୟ କିଛି ଆକଳନ କରାଯାଇପାରିନଥିଲା। ଆକଳନ କରିବା ସମ୍ଭବ ନଥିଲା। ଏଇଥିପାଇଁ ବିକ୍ଷିପ୍ତ ଭାବେ ପଡ଼ିଥିଲା। ଏମୁଣ୍ଡରୁ ସେମୁଣ୍ଡକୁ ଯିବାଟା ମଧ୍ୟ କାଠିକର ପାଠ ଥିଲା। ତେଣୁ ଯେଉଁଭଳି ଭାବରେ ସମସ୍ତେ ଲାଗି ପଡ଼ିଲେ ଉଦ୍ଧାର କରିବାକୁ, ସେତେବେଳେ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ଆମକୁ ଆମ୍ବୁଲାନ୍ସ ପଠାନ୍ତୁ। ଆମ୍ବୁଲାନ୍ସ ପହଞ୍ଚିବାକୁ ଅଧଘଣ୍ଟେରୁ 40 ମିନିଟ୍ ମଧ୍ୟ ଲାଗିଗଲା ପ୍ରଥମ ଆମ୍ବୁଲାନ୍ସ ପହଞ୍ଚିବାରେ। ତେଣୁ ଆମ୍ବୁଲାନ୍ସ ପହଞ୍ଚିଲା ପରେ ଯେଉଁମାନଙ୍କର ଡେଥ୍ ହେଇଯାଇଥିଲା, ଏକ୍ସପାୟାର କରିଯାଇଥିଲେ ଯେଉଁମାନେ, ସେମାନଙ୍କୁ ସେଇଠି ରଖି ଯେଉଁମାନେ ଇଞ୍ଜୁର୍ଡ ହୋଇଥିଲେ ସେମାନଙ୍କୁ ଇମିଡ଼ିଏଟଲି ଆମେ ହସ୍ପିଟାଲକୁ ପଠାଇବାର ବନ୍ଦୋବସ୍ତ କଲୁ। ସବୁଠୁ ବେଶୀ ଦୁଃଖ ଦେଲା ଏ ଅଞ୍ଚଳବାସୀଙ୍କୁ, ବାହାନଗା ନ୍ୟାସନାଲ ହାଇୱେ ପାଖରେ ଡାକ୍ତରଖାନାଟି ଅଛି। ରେଲୱେ ଷ୍ଟେସନ ଠାରୁ ଯେଉଁଠି ଆକ୍ସିଡେଣ୍ଟ ହେଇଛି ସେଇଠୁ ମାତ୍ର 50 ମିଟର ହେଉଛି ହସ୍ପିଟାଲର ଡିଷ୍ଟାନ୍ସଟା। ସେ ହସ୍ପିଟାଲ ମଧ୍ୟ ବହୁ ଦିନରୁ ଆକ୍ସିଡେଣ୍ଟାଲ ୟୁନିଟ୍ ଭାବେ ସ୍ୟାଙ୍କସନ ହେଇଛି, ଘର ହେଇଛି, ପିଡବ୍ଲ୍ୟୁଡି ଘର କମ୍ପ୍ଲିଟ୍ କଲା ପରେ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡଓଭର କରିଛି। ମାତ୍ର ସେଠି କୌଣସି ଷ୍ଟାଫ୍ ନଥିଲେ କି କେହି ନଥିଲେ, ଯେଉଁଥିପାଇଁ କି ସେ ହସ୍ପିଟାଲକୁ ଏବେ ପିଏଚସି ନ୍ୟୁ ଭାବେ ନେଉଛନ୍ତି। ଆଉ ସେଠିକି ଗୋଟିଏ ବି ପେସେଣ୍ଟ ଯାଇପାରିଲେ ନାହିଁ। ତେଣୁ ବାଧ୍ୟ ହୋଇକି ଆମ୍ବୁଲାନ୍ସରେ ଆମେ ତାଙ୍କୁ ଗୋପାଳପୁର, ତାଙ୍କୁ ଭଦ୍ରକ, ସୋର, ବାଲେଶ୍ୱରକୁ ପଠାଇବାକୁ ବାଧ୍ୟ ହେଲୁ।
ତ ଆପଣ ଯୋଉ ପ୍ରଥମେ ଦେଖିଲେ ଯେ ସେ ଯୋଉ ପୋଡ଼ି ଯାଇଥିଲେ ବା ଆହତ ହେଇକି ସବୁ ପଡ଼ିଥିଲେ, ମାନେ ସେଇ ସିଚୁଏସନଟା କ'ଣ ଥିଲା?
ସିଏ ସିଚୁଏସନ ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିବା ଅତି କାଠିକର ପାଠ।
ପ୍ରଥମେ କେତେ?
ନାଇଁ, ସବୁ କମ୍ପାର୍ଟମେଣ୍ଟରେ ଇଞ୍ଜୁରି ଥିଲେ। ଯେଉଁ କମ୍ପାର୍ଟମେଣ୍ଟ ଦୁଇଟି ତିନିଟି ନୋ ଇଞ୍ଜୁରି ଭିତରକୁ ଗଳିଥିଲା, ସେମାନଙ୍କ ଭିତରେ ପ୍ରାୟ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ସେମାନଙ୍କର କାଚକୁ ଭାଙ୍ଗିକି 20 ଫୁଟ ତଳେ, ନ୍ୟାସନାଲ ରେଲୱେ ଲାଇନର 20 ଫୁଟ ତଳେ ସେ ବଗି ପଡ଼ିଥିଲା। ସେ କାଚକୁ ଭାଙ୍ଗିକି ବାହାର କରିବା ମଧ୍ୟ କାଠିକର ପାଠ ଥିଲା।
ସେଟା ଯଶବନ୍ତପୁର ହାୱଡ଼ା।
ଯଶବନ୍ତ ହାୱଡ଼ାରେ ଆପଣଙ୍କର କରମଣ୍ଡଳ ବଗିଟା ଯୋଉଠି ଗୁଡ୍ସ ଉପରେ ଚଢି ଯାଇଥିଲା, ସେଠି ମଧ୍ୟ ତାକୁ ଆମ ପକ୍ଷେ ବାହାର କରିବା ସମ୍ଭବ ନଥିଲା ନା ଶାବଳରେ। ସେତେବେଳେ ମଧ୍ୟ ଆମେ ଜେସିବି ଆଣିକି ମଧ୍ୟ ତାଡ଼ିବାକୁ ଚେଷ୍ଟା କରିଥିଲୁ, ସେ ମଧ୍ୟ ସମ୍ଭବ ହେଇପାରିନି।
ତେଣୁ ଇଞ୍ଜୁର୍ଡ ବହୁତ ଥିଲେ। ଇଞ୍ଜୁର୍ଡକୁ ଆମର ଏପଟେ ରେଲୱେ ଲାଇନରେ ପୂର୍ବ ପଟରେ, ରେଲୱେ ଲାଇନରେ ପଶ୍ଚିମ ପଟରେ, ଏପଟରେ ବହୁତ ବନ୍ଧୁମାନେ ଥାଆନ୍ତି, ସେପଟରେ ବନ୍ଧୁମାନେ ଥାଆନ୍ତି, ସମସ୍ତେ ଲାଗି ପଡ଼ିଥାନ୍ତି ସେମାନଙ୍କୁ ଇଞ୍ଜୁର୍ଡ ମାନଙ୍କୁ କୋଉଭଳି ଭାବରେ ଆଗେ ଉଦ୍ଧାର କରିକି ଆମେ ହସ୍ପିଟାଲ ପହଞ୍ଚାଇବା।
ଦେଖନ୍ତୁ, ପ୍ରଥମେ 8 ମିନିଟ୍ ଭିତରେ ଘଟଣାସ୍ଥଳରେ ପହଞ୍ଚିଲେ ଶରତ ରାଜ, ମାନେ ତାଙ୍କ ବାହାନଗା ବଜାରଠୁ ତାଙ୍କ କାର୍ଯ୍ୟାଳୟ ଏବଂ କାର୍ଯ୍ୟାଳୟରୁ ମାତ୍ର ଯେଉଁ ପଏଣ୍ଟ, ଯେଉଁ ଦୁର୍ଘଟଣାର ପଏଣ୍ଟ ସ୍ଥଳୀ ମାତ୍ର 200 ମିଟର ଏବଂ ସେ 8 ମିନିଟ୍ ଭିତରେ ପହଞ୍ଚିଥିଲେ ଏବଂ ତାଙ୍କର ସାଥୀମାନଙ୍କୁ ନେଇକି ଉଦ୍ଧାର କରିଥିଲେ। ଏବଂ ସେ ପ୍ରତ୍ୟକ୍ଷ ଭାବରେ ସେ ନିଜର ବଖାଣୁଥିଲେ, ଯେଉଁଭଳି ନିଜେ ଦେଖିଥିଲେ, ଆଖିରେ ଦେଖିଥିଲେ ଯାହାକୁ ସେ ପ୍ରକାଶ କରୁଥିଲେ ଏବଂ ନିଜେ ସିଡ଼ି ନେଇ, ଲୋକ ଲଗେଇ ସିଡ଼ି ନେଇ କାଚ ଭାଙ୍ଗି ମୃତାହତମାନଙ୍କୁ ବାହାର କରୁଥିଲେ ଏବଂ ସିଡିଏମ୍ଙ୍କ ସହିତ, ଆଇଜିଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଥିଲେ କେମିତି ଆହତମାନଙ୍କୁ ଉଦ୍ଧାର କରିକି ଚିକିତ୍ସା କରିବେ।